ନୂଆପଡ଼ାରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଫୋକସରେ ଚାଷୀ, ମହିଳା। ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳ ଏହି ଉପନିର୍ବାଚନ ଜିତିବାକୁ ମାରାଥନ ଉଦ୍ୟମ କରୁଛନ୍ତି। ମଇଦାନକୁ ଓହ୍ଲାଇ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍ତି। ତେବେ ନୂଆପଡ଼ା ନିର୍ବାଚନରେ ଏଥର ଚାଷୀ, ମହିଳା, ଆଦିବାସୀ ଭୋଟକୁ ନେଇ ରଣନୀତି ଆରମ୍ଭ ହୋଇଛି। ଯେଉଁ ପ୍ରାର୍ଥୀଙ୍କୁ ଏହି ଭୋଟରଙ୍କ ଭୋଟ ଅଧିକ ମିଳିବ, ସେ ପ୍ରାର୍ଥୀଙ୍କ ବିଜୟ ହେବ। ନୂଆପଡ଼ା ଉପନିର୍ବାଚନ ବାଜି ଜିତିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ନୂଆପଡ଼ାରେ ଏଥର ବି ଚାଷୀ ନେବେ ବଡ଼ ନିଷ୍ପତ୍ତି। ମହିଳା ଗୋଷ୍ଠୀଙ୍କ ଭୋଟ କାହାକୁ ଯିବ, ତାହା ବି ଆଗରୁ କହିବା ମୁସ୍କିଲ। ଆଦିବାସୀ ଭୋଟ ଉପରେ ରହିଛି ସବୁ ଦଳର ନଜର। ଆଦିବାସୀମାନେ ଏଥର କାହା ଉପରେ ଭରସା କରିବେ, ତାହା ଭୋଟ ଗଣତି ପରେ ଜଣାପଡ଼ିବ। ବିଜେପି ସୁଭଦ୍ରା, ଧାନ ଏମଏସପିକୁ ନେଇ ଚାଷୀଙ୍କ ମନ ଜିଣିବାକୁ ମୂଳ ଅସ୍ତ୍ର କରିଥିବା ବେଳେ ସାର ଅଭାବ, ଧାନର କଟନୀ ଛଟନୀକୁ ପ୍ରସଙ୍ଗ କରିବେ ବିରୋଧୀ, ଯାହାକୁ ନେଇ ନୂଆପଡ଼ାରେ ସରଗରମ ହୋଇଛି ଚାଷୀ ରାଜନୀତି। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳ ପକ୍ଷରୁ ରାଜଧାନୀ ମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରୁଛନ୍ତି। ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ ମନମୋହନ ସାମଲ ଗାଁ ଗାଁ ବୁଲୁଛନ୍ତି। ନୂଆପଡ଼ା ବିଜେପି ନେତାମାନେ ଡେରା ପକାଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଦିନ ରାତି ଏକ କରି ପ୍ରଚାର କରୁଛନ୍ତି। ମୋଦି ସରକାରଙ୍କ ଯୋଜନାର ଲାଭ ଏବଂ ମୋହନ ସରକାରଙ୍କ ଯୋଜନାର ଲାଭ କଥା କହି ଭୋଟ ମାଗୁଛନ୍ତି। ନୂଆପଡ଼ାରେ ପହଞ୍ଚିବା ପରେ ପ୍ରଭାତୀ କହିଛନ୍ତି, ଆଜି ସୁଭଦ୍ରା ସମାବେଶ ଜରିଆରେ ସୁଭଦ୍ରା ଭଉଣୀକୁ ଆହ୍ୱାନ ଦେବାକୁ ଆସିଛି। ନୂଆପଡ଼ା ଜିଲ୍ଲାରେ ଲକ୍ଷାଧିକ ମହିଳାଙ୍କ ବିକାଶ କରିସାରିଛୁ। ନୂଆପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆଗରୁ କହିସାରିଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତାହା ନିଶ୍ଚିତ କରିବେ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଜେଡି ସରକାରଙ୍କ 500 ଦିନର କାର୍ଯ୍ୟକୁ ନେଇ ଲୋକଙ୍କ ଅସନ୍ତୋଷ କଥା କହୁଛି। ଇନପୁଟ ସବସିଡି ଚାଷୀଙ୍କୁ ଦେଲେ, ତାହା ବି ପାନ୍ତର ଅନ୍ତର ନୀତିରେ ବୋଲି ଅଭିଯୋଗ କରୁଛି। ସବୁ ଚାଷୀଙ୍କୁ କହି ଲୋକ ଦେଖାଣିଆ ଭାବେ ଇନପୁଟ ସବସିଡି ଦେଲେ, କିନ୍ତୁ ସବସିଡି ପାଇଲେ ନାହିଁ ଭାଗ ଚାଷୀ ଓ ଛୋଟ ଚାଷୀ। ଧାନ କିଣାରେ କଟନୀ ଛଟନୀ ହେବ ନାହିଁ ବୋଲି ଘୋଷଣା କରି 5ରୁ 10 କେଜି ଯାଏଁ କାଟିଲେ। ସାର ଅଭାବ କଥା ନ କହିଲେ ଭଲ। ବିଜେପି ସମୟରେ ଚାଷୀ ସମସ୍ୟା ଦ୍ୱିଗୁଣିତ ହୋଇଛି। ନୂଆପଡ଼ା ଚାଷୀ ଏକଥା ବୁଝି ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂହଦେଓ। 16 ମାସର ବିଜେପି ସରକାରରେ ଶେଷ ସୀମାରେ ପହଞ୍ଚିଛି ଭ୍ରଷ୍ଟାଚାର। କେବଳ ସେତିକି ନୁହେଁ, ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ତେଣୁ ଉପନିର୍ବାଚନ ଜନତା ଦୃଢ ଜବାବ ଦେବ ବୋଲି କହିଛି ବିଜେଡି। କଂଗ୍ରେସ କହିବା କଥା, ନୂଆପଡ଼ାରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛି। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା କୁଆଡେ ଗଲା ବୋଲି ପ୍ରଶ୍ନ କଲେଣି ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଓଲଟି ବିଜେଡି ପ୍ରାର୍ଥୀଙ୍କୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଦେଖାଦେଲାଣି ଅସନ୍ତୋଷ। ସେପଟେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଜବାବ ଦେବାକୁ ଯାଇ ବିଜେପି କହିଛନ୍ତି, ଚାଷୀଙ୍କୁ 800 ଟଙ୍କା ବୋନସ ସହ ସୁଭଦ୍ରା ଯୋଜନାରେ ମାମାନଙ୍କୁ ସାମିଲ କରାଯାଇଛି। ନୂଆପଡ଼ାବାସୀଙ୍କ ଦାବିକୁ ସରକାର ପୂରଣ କରିଛି। 14 ତାରିଖ ଗଣତିରେ ହେବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।